ସୁପ୍ରଭାତ। ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ବୁଝିପାରୁଛି ତୁମ ମନରେ କ'ଣ ଚାଲିଛି। ଯେତେବେଳେ ତୁମେ ମୋ ପାଖରେ ବସ ଆଉ ମୋତେ ପ୍ରଶ୍ନଭରା ନଜରରେ ମୋତେ ଦେଖି ମନରେ କୁହ, ମୋର ସାଇ, ଯଦି ତୁମେ ମୋ ସହିତ ଅଛ ଆଉ ମୁଁ ଏତେ ପୂଜା କରେ, ତ କି ପାଇଁ ମୋ ସହିତ ଏମିତି ହୁଏ? ପୂଜାରେ କ'ଣ କମ୍ ରହିଗଲା? ନା ମୁଁ କାହାର ଖରାପ ଚାହୁଁଛି? କି ପାଇଁ ମୋ ସହିତ ଏମିତି ହେଲା? ଯଦି ତୁମେ ମୋତେ ଦେଖୁଛ, ତାହେଲେ ତୁମେ ସବୁ ସମ୍ଭାଳି ପାରିଥାନ୍ତ। ଏହି ପ୍ରଶ୍ନ ଅଛି ନା ତୁମର? ହଁ ମୋର ପ୍ରିୟ ସନ୍ତାନ, ତୁମର ସବୁ ପ୍ରଶ୍ନର ଉତ୍ତର ଶୀଘ୍ର ଦେବି। ଆଉ ଏହି ପ୍ରଶ୍ନ ଭରା ନଜରରେ ଯେତେବେଳେ ମୋତେ ଦେଖ, ମୁଁ ବି ବହୁତ ପ୍ରେମଭରା ନଜରରେ ଦେଖୁଥାଏ ତୁମକୁ। ଆଉ ଯେ ତୁମର କାମ ହେଉନାହିଁ, ଏହା ନେଇ ଚିନ୍ତା କର ନାହିଁ। ସବୁ କିଛି ଏ ବର୍ଷରେ ଠିକ୍ ହେଇଯିବ। ତୁମର ସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର କାହାର ମାଧ୍ୟମରେ ତୁମକୁ ମିଳିଯିବ। ତେଣୁ ତୁମେ ଏତେ ଭାବି ନେଇ ଯାଇଥାଅ ଯେ ତୁମର ପାଖରେ ମୁଁ ନାହିଁ, ମୁଁ କିଛି ତୁମ କଥା ଶୁଣୁନାହିଁ। ଏମିତି କିଛି କଥା ନୁହେଁ। ମୁଁ ସବୁ ଶୁଣୁଛି, ସବୁ ଦେଖୁଛି, ସବୁ ଠିକ୍ କରିଦେବି। ଆଉ ଜଲ୍ଦି ଯେଉଁ କାମ ହେଉନାହିଁ ତାକୁ କର ନାହିଁ, ଆଉ କାମ କରିବା ପାଇଁ ହଁ ବି କହିବ ନାହିଁ, କାହିଁକି ନା ସେଇ କାମ ହିଁ ତୁମ ବ୍ୟକ୍ତିତ୍ୱକୁ ପ୍ରଶ୍ନ ଉଠେଇଥାଏ। କିନ୍ତୁ ମୁଁ ଜାଣିଛି ମୋର ପ୍ରିୟ ସନ୍ତାନ, ତୁମ ଉପରେ ବହୁତ ଦାୟିତ୍ୱ ଅଛି। ଏମିତି କାମ ନିଅ ନାହିଁ ଯେଉଁ କାମ କରିବା ପାଇଁ ସମୟ ହିଁ ନ ମିଳେ। କେହି ଜଣ କହିଲେ ଏ ଏମିତି ହିଁ, କିନ୍ତୁ ମୁଁ ଜାଣିଛି ତୁମେ ସବୁ କାମକୁ ତାହା ଯେମିତି ବି ହୋଇଥାଉ ବହୁତ କୁଶଳତା ଆଉ ସଚ୍ଚୋଟ ସହିତ କରିଥାଅ। ଏହି ତୁମର ବ୍ୟକ୍ତିତ୍ୱ ବହୁତ ଉଚ୍ଚକୁ ନେଇଯିବ। ବର୍ତ୍ତମାନ ଲୋକମାନେ ତୁମକୁ ଚିହ୍ନି ପାରୁନାହାନ୍ତି। ଏହିସବୁ କଥା କିଛି ଶୁଣ ନାହିଁ। ମୋର ସନ୍ତାନ, ସବୁରି ରଖ। ତୁମର ସାଇ ତୁମକୁ ଭଲ ଭାବେ ଜାଣେ। ଓମ୍ ସାଇରାମ, ଓମ୍ ସାଇରାମ।